କିଛିଦିନ ବ୍ୟବଧାନ ପରେ ପୁଣି ଆଜି ସକାଳୁ ଦେଖିବାକୁ ମିଳିଛି ମାଓ ବ୍ୟାନର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଯୋଡ଼ିଙ୍ଗା ପଞ୍ଚାୟତ ଅନ୍ତର୍ଗତ ନୂଆଗାଁ ଛକ 40 ନମ୍ବର ମୁଖ୍ୟ ରାସ୍ତା ମଝିରେ ମାଓ ବ୍ୟାନର ମରାଯାଇଥିବା ଯୋଗୁଁ ଶହ ଶହ ଗାଡ଼ି ରାତିରୁ ଅଟକି ଯାଇଥିଲା, ଯାହାଦ୍ୱାରା ଲୋକଙ୍କ ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ରାଇଘର ବ୍ଲକ ଏକ ସୀମାନ୍ତ ତଥା ମାଓ ପ୍ରବଣ ଅଞ୍ଚଳ ହୋଇଥିବା ଯୋଗୁଁ ମାଓବାଦୀ ପକ୍ଷରୁ ବିଭିନ୍ନ ସମୟରେ ପୋଷ୍ଟର ଓ ବ୍ୟାନର ମାରି ନିଜର ଉପସ୍ଥିତି ଜାହିର କରି ଆସୁଥିବା ବେଳେ ବର୍ତ୍ତମାନ ଶହୀଦ ହୋଇଥିବା ଅନେକ ମାଓବାଦୀଙ୍କ ନାମ ଲେଖି ରାସ୍ତା ଅବରୋଧ କରିଥିଲେ। ଖବର ପାଇ ରାୟଘର ଥାନା ପକ୍ଷରୁ ଡିଏଫ୍ଓ ଯବାନଙ୍କ ଜଙ୍ଗଲ ଭିତରେ କଡ଼ା ଚେକିଂ ଦେଖିବାକୁ ମିଳିଛି। ହେଲେ ଏହା କେଉଁ ମାଓ ସଂଗଠନ ପକ୍ଷରୁ ବ୍ୟାନର ମାରି ରାସ୍ତା ଅବରୋଧ କରିଛନ୍ତି, ତାହା ବ୍ୟାନରରେ ଉଲ୍ଲେଖ ହୋଇନାହିଁ।